ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ନୀଳମଣି ଟାଉନ ହଲଠାରେ ବ୍ଲକ ସ୍ତରୀୟ ମାଛ ଚାଷୀମାନଙ୍କୁ ନେଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ବାବଦରେ ମାଛ ଚାଷୀମାନଙ୍କୁ ବୁଝାଇଥିଲେ ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକ। ମାଛ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ କ'ଣ ଅନୁଦାନ ରହିଛି, ସେ ବାବଦରେ ବୁଝାଇଥିଲେ। ଏଥିରେ ଯୋଗଦାନ କରିଥିଲେ ଜିଲ୍ଲା ମତ୍ସ୍ୟଜୀବୀ ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକ, ଏଫ୍ଓ ଶ୍ରୀ ଲକ୍ଷ୍ମୀରାଣୀ ମାରାଣ୍ଡି, ସୁଫଳ ମାଛଚାଷୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ତରାଇ, ଡିପିଏମ୍ ଶ୍ରୀ ମୟୂର ବେହେରାଙ୍କ ସମେତ ବାସୁଦେବପୁର ବ୍ଲକରୁ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ମାଛ ଚାଷୀମାନେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ପ୍ରଫୁଲ୍ଲ କୁମାର ତରାଇ।
ଆଜି ଯେ ଆପଣ କାର୍ଯ୍ୟକ୍ରମ ଯୋଗଦାନ କଲେ, କ'ଣ କହିବେ ଆଜ୍ଞା?
ମୁଁ ଏକ ସଫଳ ଚାଷୀ ହିସାବରେ ମୋତେ ନିମନ୍ତ୍ରିତ କରାଯାଇଥିଲା ଡିଷ୍ଟ୍ରିକ୍ଟ ଫିସର ଅଫିସରଙ୍କ ମାଧ୍ୟମରେ। ତେଣୁ ମୁଁ କହିବା କଥା କି ଆମେ ଯେଉଁ ପ୍ରକାର ମତ୍ସ୍ୟ ଚାଷରେ ଯେଉଁ ଚିଙ୍ଗୁଡ଼ି ଖାରା ପାଣିରେ, ଲୁଣି ପାଣିରେ ଯେଉଁ ଚିଙ୍ଗୁଡ଼ି ଚାଷ ହେଉଛି, ଚାଷୀମାନଙ୍କର ବହୁତ ଦୁର୍ଦ୍ଦଶା ଦେଇକି ଗତି କରୁଛନ୍ତି। ତେଣୁ ସେ ବହୁତ ବେଳେ ଲସ୍ କରୁଛନ୍ତି। ତେଣୁ ଠିକ୍ ଭାବରେ ପ୍ରପର୍ ୱେରେ ଚାଷ କଲେ ସେମାନେ ଲାଭବାନ ହେଇପାରିବେ। ତେଣୁ ଆଉ କୌଣସି ପ୍ରକାର ଗୋଟେ ପୋଖରୀ ଜାଗାରେ ପାଞ୍ଚଟି ପୋଖରୀ ଚାଷ କରିପାରିବେ। ଏବଂ ଆଉ ମୁଁ ଗୋଟିଏ କଥା ହେଲା, ସମସ୍ତଙ୍କୁ ବାଧ୍ୟତାମୂଳକ ଯେଉଁ CAA, coastal aquaculture authority ଯେଉଁ ନିୟମ କରିଛି, ଯେଉଁ ନିୟମ ନିର୍ଦ୍ଧାରିତ ହୋଇଛି, ସେଥିରେ ଲାଇସେନ୍ସ କରିବା ବାଧ୍ୟତାମୂଳକ ଏବଂ ଲାଇସେନ୍ସର ଯଦି ସମୟ ଚାଲିଯାଇଛି, ତାହା ରିନ୍ୟୁଆଲ୍ କରିବା ବାଧ୍ୟତାମୂଳକ। ଆମେ ଯଦି ସେଇ ଚାଷୀରେ ସାର୍ଟିଫିକେଟ୍ଟି କରିବା, ତେଣୁ ଆମେ ଠିକ୍ସେ ଚାଷ କରିପାରିବା ଏବଂ ମାଛଟିକୁ ଠିକ୍ ଭାବରେ ଠିକ୍ ରେଟ୍ରେ ବିକ୍ରି କରିପାରିବା। ଏର ନିର୍ଦ୍ଧାରିତ ନିୟମ ବିଷୟରେ ଗତକାଲି ମଧ୍ୟ ସେମାନେ କଟକରେ ଏକ ବଡ଼ ଧରଣର ମିଟିଂ କରିଥିଲେ ଏବଂ ସେଇ ମିଟିଂରେ ସେମାନେ ଯାହା ଚର୍ଚ୍ଚା କରିଛନ୍ତି, ଯଦି ସାର୍ଟିଫିକେଟ୍ ନଥିବ, ସେ ପୋଖରୀକି ଜେସିବି ନେଇକି ହୁଡ଼ା ଭାଙ୍ଗିବାର ମାନେ ଅଧିକାର ଦିଆଯାଇଛି ଏବଂ district fisher officer, AFO, assistant fisher officer ସମସ୍ତେ ଯାଇକି ସେ ଜମି ପୋଖରୀକୁ ପୁରା ହୁଡ଼ା ଭାଙ୍ଗିବେ।
ଆପଣଙ୍କ ପରିଚୟ ସାର୍, ଆଜି ଯେ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ ଆଜ୍ଞା? ଆପଣଙ୍କ ପରିଚୟ ସାର୍?
ସାର୍ ନମସ୍କାର, ମୋ ନାଁ ପ୍ରକାଶ ଚନ୍ଦ୍ର ନାୟକ, ଡିଷ୍ଟ୍ରିକ୍ଟ ଫିସରିଜ୍ ଅଫିସର, ଭଦ୍ରକ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ସାର୍?
ଆଜି ଆକ୍ଚୁଆଲି ଥିଲା ଆମର ଏଟା ଯେ ରିନ୍ୟୁଆଲ୍, ବ୍ରାକିସ୍ ୱାଟର ରିନ୍ୟୁଆଲ୍ କରିବା ପାଇଁ ଯେଉଁ ଫାର୍ମ ଅଛି, ଆଜି ରିନ୍ୟୁଆଲ୍ କେମିତି ହେବ କିମ୍ବା ରେଜିଷ୍ଟ୍ରେସନ୍ କେମିତି ହେବ, ଏସବୁ ବିଷୟରେ ଆମେ ଲୋକଙ୍କୁ ଆଜି ଆୱାରନେସ୍ କରୁଥିଲୁ।
କେଉଁ କେଉଁ ଅଞ୍ଚଳର ଚାଷୀମାନେ ଆସିଥିଲେ ଆଜ୍ଞା?
ପ୍ରାୟ ଏଟା ଥିଲା ବ୍ଲକ ଲେଭେଲ୍ ଯେହେତୁ ପ୍ରାୟ ସବୁ ଜିପିରୁ କିଛି କିଛି ଆମେ ଚାଷୀଙ୍କୁ ଡାକିଥିଲୁ। ତ ବିଭିନ୍ନ ପ୍ରକାର ଯୋଜନା ଅଛି, ଯେଉଁଟାକି ରାଜ୍ୟସ୍ତରୀୟ ଯୋଜନା ବି ଅଛି, ତାପରେ କେନ୍ଦ୍ର ସରକାରଙ୍କ ଯୋଜନା ଅଛି। ସବୁଟା ଆଜି ମୁଁ ଗୋଟି ଗୋଟି କରିକି ସେଇଟା ବି ସବୁ ଲୋକଙ୍କୁ ଆୱାରନେସ୍ କରିଛି, ଯେମିତିକି ଆମର ପୋଖରୀ ଖୋଳିବା ଠାରୁ ନେଇକି ମାଛ ଚାଷ କରିବା ପର୍ଯ୍ୟନ୍ତ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ଠାରୁ ନେଇକି ବାୟୋଫ୍ଲକ୍ ପର୍ଯ୍ୟନ୍ତ, ତେଣୁ ବିଭିନ୍ନ ସେକ୍ଟର, ଯେମିତି ବାଣିଜ୍ୟ ବି କରିହେବ, କେମିତି ଚାଷ ବି କରିହେବ, ସବୁ କ୍ଷେତ୍ରରେ ଟଚ୍ କରୁଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।